ଆଜି ସରିବ ଯୁକ୍ତ 3 ଆବେଦନ ଅବଧି, ଆବେଦନ କଲେଣି 1,10,000। ଡ୍ରପ୍ଆଉଟ୍ ହାର ରୋକିବା ପାଇଁ ଓଡ଼ିଶାର ଘରକୁ ଘର ବୁଲି ସର୍ବେକ୍ଷଣ ଦେଶ ପାଇଁ ଉଦାହରଣ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, 14 ଜଣଙ୍କୁ ମିଳିଲା 13,50,000 ଟଙ୍କା ସହାୟତା ରାଶି। ନରେନ୍ଦ୍ରରେ 21 ଘେରା ଚାପ ଖେଳିଲେ ମହାପ୍ରଭୁ। ଅଖଚଖ ଡେରା ବିଧି ସମ୍ପନ୍ନ, ମହାପ୍ରଭୁଙ୍କ ଆଜ୍ଞାମାଳି ଲାଗି ପଡ଼ିଲା ପ୍ରଥମ ହରିବୋଲ। ରାଜ୍ୟରେ ହେବ ପଟ୍ଟା କରେକ୍ସନ, 4 ଡିସିମିଲରୁ କମ୍ ଥିବା ମାଲିକଙ୍କୁ ସରକାର ଦେବେ ଜାଗା। ରାଜଧାନୀରେ ଚାଞ୍ଚଲ୍ୟ, ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ଉପରକୁ ଏସିଡ୍ ଫିଙ୍ଗିଲା ଯୁବକ। ଅଭିଯୁକ୍ତ ଯୁବକଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। ସାତକୋଶିଆରୁ ଖୁସି ଖବର, ଅଣ୍ଡାରୁ ଫୁଟିଲେ 29 ଘଡ଼ିଆଳ କୁମ୍ଭୀର। ଭରତପୁର ପୋଲିସ ସେନା ଅଧିକାରୀ ବିବାଦ ମାମଲା, 4 ପୋଲିସ କର୍ମଚାରୀଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ମିଳିବ ପୂର୍ଣ୍ଣ ପେନ୍ସନ୍, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ, ଆକ୍ସନରେ ସ୍ପେଶାଲ ଟାସ୍କ ଫୋର୍ସ। କଟକଣା ସତ୍ତ୍ୱେ ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା। 23 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ହକି ଇଣ୍ଡିଆ ଲିଗ୍ ଲାଗି ଖେଳାଳି ପଞ୍ଜୀକରଣ ଆରମ୍ଭ। ଆଇପିଏଲ୍ ସମ୍ମାନ ପାଇଁ ଆଜି ଖେଳିବେ ଚେନ୍ନାଇ ଓ ରାଜସ୍ଥାନ।